ତାହେଲେ ୟାକୁ ନେଇକି ଗୋଟେ ଉପପାଦ୍ୟ ଆମେ କରିବା। ଉପପାଦ୍ୟ କ'ଣ ନା ତର୍କ ଆଉ ଯୁକ୍ତି ସାହାଯ୍ୟରେ ଯୋଉଟାକୁ ପ୍ରମାଣ କରାଯାଏ, ସେଟାକୁ ଉପପାଦ୍ୟ କୁହାଯାଏ, ଯୋଉଟାକି ତୁମେମାନେ ନବମ ଶ୍ରେଣୀରେ ଅଲରେଡି ପଢିକି ଆସିଛ। ତାହେଲେ ଦେଖିବା ଆମର ଦଶମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଉପପାଦ୍ୟଟି କ'ଣ ରହୁଛି। ପ୍ରଥମ ଉପପାଦ୍ୟଟି ହେଲା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତୁମେମାନେ କହିବ, ଏତେ ବଡ଼ ଷ୍ଟେଟମେଣ୍ଟ ମୁଁ କ'ଣ ପଢ଼ିଗଲି, କିଛି ବୁଝି ହେଲାନି। ମନେ ରଖ, ଯେତେବେଳେ ତୁମେ ଜ୍ୟାମିତିର ଉପପାଦ୍ୟ ହଉ କିମ୍ବା ଜ୍ୟାମିତିର କିଛି ପ୍ରଶ୍ନ ତୁମେ ମାନେ ସଲ୍ଭ କରିବାକୁ ଚେଷ୍ଟା କରିବ, ପ୍ରଥମେ ପ୍ରଶ୍ନ ଅନୁସାରେ ଚିତ୍ର ଅଙ୍କନ କରିବ। ଯେତେବେଳେ ତୁମେ ଚିତ୍ର ଅଙ୍କନ କରିବ, ପ୍ରଶ୍ନଟା 50% ସଲ୍ଭ ହେଇଯିବ। ଚିତ୍ର ଅଙ୍କନ କରିଦେଲେ ତୁମକୁ ତା ପର ଷ୍ଟେପ୍ ଦେଖାଯିବ କ'ଣ ହେଇଯିବ। ତାହେଲେ ଉପପାଦ୍ୟର ଗୋଟେ ଫର୍ମାଟ ଥାଏ। କ'ଣ ସେ ଫର୍ମାଟ? ଆମେ ପ୍ରଥମେ ଉପପାଦ୍ୟରେ ଚିତ୍ର ଅଙ୍କନ କରିବା। କ'ଣ ଦେଇଛି ନା ଗୋଟେ ତ୍ରିଭୁଜ। ତ୍ରିଭୁଜ ଦେଇଛି ମାନେ ପ୍ରଥମେ ଆମେ ତ୍ରିଭୁଜଟି ଅଙ୍କନ କରିବାକୁ ପଡ଼ିବ। ବର୍ତ୍ତମାନ ତୁମ ସାମ୍ନାରେ ରହିଲା ତ୍ରିଭୁଜ। ତାପରେ କ'ଣ ଦେଇଛି? ଗୋଟେ ତ୍ରିଭୁଜର ଗୋଟେ ବାହୁ ସହ ସମାନ୍ତର ଏକ ସରଳ ରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରନ୍ତି। ମାନେ ଗୋଟେ ତ୍ରିଭୁଜରେ ଗୋଟେ ସରଳ ରେଖା ଅଛି ଏବଂ ସେହି ସରଳ ରେଖାଟି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦିଟା ଭିନ୍ନ ବିନ୍ଦୁରେ ଛେଦ କରୁଛି। ତାହେଲେ ବର୍ତ୍ତମାନ ଦେଖ, ଇଏ ଗୋଟେ ସରଳ ରେଖା, ଏଇ ତ୍ରିଭୁଜର ଦୁଇଟି ବାହୁକୁ ଦିଟା ଭିନ୍ନ ବିନ୍ଦୁରେ ଛେଦ କରୁଛି ଏବଂ ତାର ତୃତୀୟ ବାହୁ ସହ ସମାନ୍ତର ହେଉଛି। ତାହେଲେ ଆମେ ନାଁ ବର୍ତ୍ତମାନ ତ୍ରିଭୁଜର ଦେଇଦେବା। ଏଇଟା ହେଲା ତ୍ରିଭୁଜ ABC। ଇଏ ଏକ୍ସ ଆଉ ୱାଇ ବିନ୍ଦୁରେ L1 ସରଳ ରେଖା ତ୍ରିଭୁଜ ABC ରେ AB ଆଉ AC କୁ ଏକ୍ସ ୱାଇ ବିନ୍ଦୁରେ ଛେଦ କରୁଛି। ଯେତେବେଳେ ଆମେ ଉପପାଦ୍ୟ ସଲ୍ଭ କରିବା ବା ପ୍ରମାଣ କରିବା, ପ୍ରଥମେ ଆମେ ଚିତ୍ର ଅଙ୍କନ କରିଦେଲେ। ତାପରେ ଲେଖିବାର ଯୋଉ ପ୍ରୋସିଜିଅରଟା ଥାଏ, ତୁମେମାନେ ଅଲରେଡି ସମସ୍ତେ ଜାଣିଛ ନବମ ଶ୍ରେଣୀରେ। ଦତ୍ତ ଫାଷ୍ଟ ଲେଖାଯାଏ। ଦତ୍ତ ମାନେ କ'ଣ ନା ଆମକୁ ଯୋଉଟା ଦେଇଛି। ଏଠି କ'ଣ ଦେଇଛି ଆମକୁ ନା ଏଠି ଦେଇଛି ABC ଗୋଟେ ତ୍ରିଭୁଜ, ଯୋଉଥିରେ କି ବିସି ସମାନ୍ତର L1, ମାନେ L1 ସରଳ ରେଖା ବିସି କୁ ସମାନ୍ତର କରୁଛି ଏବଂ AB ଆଉ AC କୁ ଦୁଇଟି ଭିନ୍ନ ବିନ୍ଦୁ ଏକ୍ସ ୱାଇ ରେ ଛେଦ କରୁଛି। ବର୍ତ୍ତମାନ ଏତିକି ଆମକୁ ଦେଇଛି। ପ୍ରମାଣ କ'ଣ କରିବାକୁ ଦେଇଛି? ପ୍ରମାଣ ଲେଖାଯାଏ। ପ୍ରମାଣ କରିବାକୁ ଦେଇଛି ଯେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତା ମାନେ କ'ଣ ନା AX by BX is equal to AY by CY। ଏଇଟା ଆମକୁ ପ୍ରମାଣ କରିବାର ଅଛି, ଯୋଉଟାକି ଆମେ ପ୍ରମାଣ ଲେଖିଲେ। ତାପରେ ଆମକୁ କିଛି ଅଙ୍କନ କରିବାକୁ ପଡ଼େ। କୋଉ ଜାଗାରେ କୋଉ ଉପପାଦ୍ୟରେ ଅଙ୍କନ କରିବାକୁ ପଡ଼େ, କୋଉ ଜାଗାରେ ଅଙ୍କନ କରିବାକୁ ପଡ଼େନି, କିନ୍ତୁ ଏଇ କ୍ଷେତ୍ରରେ ଆମକୁ ଅଙ୍କନ କରିବାକୁ ପଡ଼ିବ। ତାହେଲେ ମୁଁ କ'ଣ ଅଙ୍କନ କରିବି? ଅଙ୍କନ କ'ଣ ରହିଲା ନା ବର୍ତ୍ତମାନ ମୁଁ CX ଆଉ BY କୁ ଯୋଗ କରିବି। ତାହେଲେ ଚାଲ ଯୋଗ କରିବା। CX ଆଉ BY ଦିଟାକୁ ଆମେ ଯୋଗ କରିଦେଲେ। ତାହେଲେ ବର୍ତ୍ତମାନ ଆମେ ପ୍ରମାଣ ଆରମ୍ଭ କରିବା। ମୁଁ ଅଙ୍କନଟା ଲେଖିନି, ଜଷ୍ଟ କହିଦେଲି। ତୁମେମାନେ ଯେତେବେଳେ ତାକୁ ସଲ୍ଭ କରିବ, ତୁମେମାନେ ଲେଖିବ। ବର୍ତ୍ତମାନ ଦେଖ, ତ୍ରିଭୁଜ AXY, ତ୍ରିଭୁଜ AXY ଓ ତ୍ରିଭୁଜ BXY, ଦିଟା ତ୍ରିଭୁଜ ଅଛି। ତ୍ରିଭୁଜ AXY ଏବଂ ତ୍ରିଭୁଜ BXY, ଦିଟା ତ୍ରିଭୁଜ ଭଲରେ ଲକ୍ଷ୍ୟ କର। ଦି ଜଣ ଯାକର ଶୀର୍ଷବିନ୍ଦୁ ଗୋଟିଏ, ଯୋଉଟା କି ୱାଇ, ଏବଂ ଦି ଜଣ ଯାକର ଭୂମି ଗୋଟେ ସରଳ ରେଖା ଏବିରେ ରହୁଛନ୍ତି। ଆମେ ୟା ପୂର୍ବରୁ ପଢିଛନ୍ତି, ଯଦି ଦୁଇଟି ତ୍ରିଭୁଜର ଭୂମି ଗୋଟେ ସରଳ ରେଖାରେ ରହୁଛନ୍ତି ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଗୋଟିଏ, ତାହେଲେ ତାଙ୍କର ମାନେ ସେମାନଙ୍କର ଉଚ୍ଚତା ସମାନ ହବ। ତାମାନେ କ୍ଷେତ୍ରଫଳର ଅନୁପାତଟା କେତେ ହେଇଯିବ ନା ଯଦି ଉଚ୍ଚତା ସମାନ ହେଲା, ତାହେଲେ କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ ହବ। ତାହେଲେ ଏଇ ଦି ଜଣଙ୍କର ଭୂମିର ଅନୁପାତ କେତେ ହେଇଯିବ ନା ପ୍ରଥମ ତ୍ରିଭୁଜ AXY ର ଭୂମି ହେଉଛି ଏ ଏକ୍ସ ଏବଂ ବି ଏକ୍ସ ୱାଇ ତ୍ରିଭୁଜର ଭୂମି ହେଉଛି ବି ଏକ୍ସ। ତାହେଲେ ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳର ଅନୁପାତ କେତେ ହେଇଯିବ ନା ଏ ଏକ୍ସ ବାଇ ବି ଏକ୍ସ। ଏଟାକୁ ଇକ୍ୱେସନ 1 ବର୍ତ୍ତମାନ ପାଇଁ ଦେଇଦେଇଥାଅ। ତାପରେ ଆମେ ଦେଖିବା ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇ। ତ୍ରିଭୁଜ ଏ ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇ ଦିଟାକ ତ୍ରିଭୁଜକୁ ଭଲରେ ଲକ୍ଷ୍ୟ କର। ସେମାନଙ୍କର ଭୂମି ହେଉଛନ୍ତି ଏ ୱାଇ ଏବଂ ସି ୱାଇ। ଦିଟା ଯାକ ଗୋଟେ ସରଳ ରେଖା ରହୁଛି ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ୍ସ, ଗୋଟିଏ ଶୀର୍ଷବିନ୍ଦୁ ଏବଂ ଭୂମି ଦ୍ୱୟ ଗୋଟେ ସରଳ ରେଖା ରହୁଛନ୍ତି। ତା ମାନେ ସେମାନଙ୍କର ଉଚ୍ଚତା ସମାନ। ଉଚ୍ଚତା ଯଦି ସମାନ ହେଲା, ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେଇଯିବ ନା ଭୂମିର ଅନୁପାତ ସହିତ ସମାନ ହେଇଯିବ। ତାହେଲେ ଚାଲ ଆମେ ଲେଖିଦେବା ତ୍ରିଭୁଜ AXY divided by ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ is equal to ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ। ବର୍ତ୍ତମାନ ତ୍ରିଭୁଜ ଏ ଏକ୍ସ ୱାଇ ର ଭୂମି କେତେ ନା ଏ ୱାଇ ଏବଂ ତ୍ରିଭୁଜ ସି ଏକ୍ସ ୱାଇ ର ଭୂମିର ଦୈର୍ଘ୍ୟ କେତେ? C Y. ଏଟାକୁ ଆମେ ଇକ୍ୱେସନ 2 ଦେଇଦେବା। ତାହେଲେ ଏବେ କ'ଣ କରିବା? ବର୍ତ୍ତମାନ ଇକ୍ୱେସନ 1 ଆଉ ଇକ୍ୱେସନ 2କୁ ଭଲ ଭାବରେ ଲକ୍ଷ୍ୟ କର। ଦିଟାକ ଇକ୍ୱେସନକୁ ତୁମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ଦେଖିବ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଏ ଏକ୍ସ ୱାଇ ଏବଂ ଏ ଏକ୍ସ ୱାଇ ସମାନ ଅଛି। ଯଦି କୌଣସି ପ୍ରକାରେ, ମାନେ ଏଠି ଅଛି ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ, ଏଠି ମଧ୍ୟ ଅଛି ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ, ମାନେ ଦିଟା ଯାକ ସମାନ, ଗୋଟିଏ ହିଁ ତ୍ରିଭୁଜକୁ ଇଣ୍ଡିକେଟ କରୁଛନ୍ତି ବା ଦର୍ଶାଉଛନ୍ତି। ଯଦି ଆମେ କୌଣସି ମତେ ତ୍ରିଭୁଜ ବି ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳକୁ ସମାନ କରିଦେବା, ତାହେଲେ ତାଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହେଇଯିବ, ଯୋଉଟା କି ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ କେମିତି ଆମେ ତ୍ରିଭୁଜ ବି ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ ସମାନ କରିବା? ଚାଲ ତାହେଲେ ଦେଖିବା। ବର୍ତ୍ତମାନ ଭଲ ଭାବରେ ତ୍ରିଭୁଜ ବି ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇ କୁ ଲକ୍ଷ୍ୟ କର। ଦିଟା ଯାକ ତ୍ରିଭୁଜର ଭୂମି ଗୋଟେ ଏବଂ ସେଇ ତ୍ରିଭୁଜ ଦୁଇଟି ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ରହୁଛନ୍ତି। ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଯଦି ଗୋଟେ ତ୍ରିଭୁଜ ରହିବ, ସେମାନଙ୍କର ଉଚ୍ଚତା ସମାନ। କାହିଁକି ନା ସମାନ୍ତର ସରଳରେଖା ଦ୍ୱୟରେ ତାଙ୍କର ଉଚ୍ଚତା ସବୁ ଜାଗାରେ ସମାନ। ଯଦି ଉଚ୍ଚତା ସବୁ ଜାଗାରେ ସମାନ ହେଲା, ଦିଟା ଯାକ ତ୍ରିଭୁଜର ଉଚ୍ଚତା ସମାନ ଏବଂ ସେମାନଙ୍କର ଭୂମି ମଧ୍ୟ ଗୋଟିଏ, ତାମାନେ ସେମାନଙ୍କର କ୍ଷେତ୍ରଫଳ ବି ସମାନ ହେଇଯିବ। କାହିଁକି ନା ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ନା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସେ ତ୍ରିଭୁଜ ପାଇଁ ମଧ୍ୟ ସମାନ। ଦି ଜଣଙ୍କ କ୍ଷେତ୍ରରେ ଉଚ୍ଚତା ସମାନ ଆଉ ଭୂମି ସମାନ, ତାମାନେ କ୍ଷେତ୍ରଫଳ ବି ସମାନ ହେଇଯିବ। ତାହେଲେ ଆମେ କ'ଣ ଜାଣିଲେ ନା ତ୍ରିଭୁଜ ବି ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ ସମାନ, ତାମାନେ ଏମାନଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହେଇଗଲା। ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହେଇଗଲେ କ'ଣ ହେଇଗଲା? A x by b x is equal to a y by c y। ବର୍ତ୍ତମାନ ପ୍ରୁଭଡ। ଏଇଆ ହିଁ ଆମକୁ ପ୍ରମାଣ କରିବାକୁ ଦେଇଥିଲା ନା ଯେ ଏ ବି ଆଉ ଏସି ବାହୁକୁ ବିସି ସହିତ ଯୋଉ ସରଳରେଖା ସମାନ୍ତର, ସେ ତାଙ୍କୁ ସମାନୁପାତରେ ବିଭାଜିତ କରିବେ। ବର୍ତ୍ତମାନ ପ୍ରମାଣ ତୁମ ସାମ୍ନାରେ ହେଇଗଲା, ଉପପାଦ୍ୟଟା ପ୍ରମାଣ ହେଇଗଲା। ୟାକୁ ନେଇକି ଆହୁରି ଗୁଡ଼ିଏ ଅନୁସିଦ୍ଧାନ୍ତ ରହିଛି। ଅନୁସିଦ୍ଧାନ୍ତ କ'ଣ ରହିଛି, ଚାଲ ଦେଖିବା। ତୁମେମାନେ ଅନୁପାତ ସମାନୁପାତ ଚାପ୍ଟରଟି ବହୁତ ଭଲରେ ପଢିଛ, ତୁମର ମନେ ମଧ୍ୟ ଥିବ। ଏବେ କ'ଣ କରିବା ନା ଆମେ ଦି ପଟ ସାଇଡ୍ରେ +1 ଯୋଗ କରିବା, ମାନେ a x by b x plus 1 is equal to a y by c y plus 1। ଉଭୟ ପାର୍ଶ୍ୱରେ ମୁଁ +1 ଯୋଗ କରିଛି। ଯଦି ଦିଟାକ ସମାନ ନା, କାହିଁକି ନା a x by b x is equal to a y by c y। ମୁଁ ଦି ପଟ ସାଇଡ୍ରେ +1 ଯୋଗ କରିଛି। ଯଦି ମୁଁ ଦି ପଟ ସାଇଡ୍ରୁ -1 ବିୟୋଗ କରିଦେବି ବା 1 ବିୟୋଗ କରିଦେବି, ତାହେଲେ ପୁଣି ସେ ଏଇ ଫର୍ମାଟକୁ ଫେରି ଆସିବ। ତାମାନେ ଏଇଟା ଏଇଟା ବିଲକୁଲ ଏକା। ଯଦି ମୁଁ +1 କରିକି ଏଲସିଏମ୍ ନେଇଯିବି, ତାହେଲେ ୟାର ସମଟା କେତେ ହେଇଯିବ ନା a x plus b x divided by b x। ସେହିପରି ଏପଟ ସାଇଡ୍ କ'ଣ ହେଇଯିବ? A y plus c y divided by c y। ବର୍ତ୍ତମାନ ଚିତ୍ରରେ ଦେଖ, ଏଠି ଦେଲା a x plus b x, a x plus b x। A x b x ମିଶିଲେ କ'ଣ ହଉଛି? ଏ ବି ବାହୁ ହଉଛି।
ତାହେଲେ ଆମେ ଏଇଟାକୁ ଲେଖିପାରିବା AB by BX is equal to, ଚିତ୍ରକୁ ପୁଣି ଥରେ ଲକ୍ଷ୍ୟ କର, AY plus CY, AY plus CY, AY CY ମିଶିଲେ କ'ଣ ହଉଛି? ଏସି ବାହୁ ହଉଛି, ଏସି ବାଇ CY। ଆମେ ପାଇଥିଲେ କ'ଣ? ଉପପାଦ୍ୟରେ ପ୍ରମାଣ କ'ଣ କରିଥିଲେ? AX by BX is equal to AY by CY। ବର୍ତ୍ତମାନ ଆମେ କ'ଣ ପାଇଲେ? ବର୍ତ୍ତମାନ ପାଇଲେ AB by BX is equal to AC by CY। ଇଏ ଆଉ ଗୋଟେ ଅନୁସିଦ୍ଧାନ୍ତ ଆମର ହେଇଗଲା। ଆଉ ଗୋଟେ ବି ଆସିବ। ଆଉ ଗୋଟେ କ'ଣ ହେଇଯିବ? ଏଇ ଚାରିଟା ଯାକ ସମାନୁପାତରେ ଅଛନ୍ତି। ୟାକୁ ମୁଁ ଯଦି, ତୁମେ ମାନେ ଗୋଟେ ବ୍ୟସ୍ତାନୁକ୍ରମ ପଢିଛ, ତ ସେଇଟା ଯଦି ମୁଁ କରିଦେବି, ମାନେ କ'ଣ ହେଇଯିବ ନା ୟାର ଲବ, ୟାର ଲବ, ପ୍ରଥମ ଫ୍ରାକ୍ସନର ହର ଆଉ ଦ୍ୱିତୀୟ ଫ୍ରାକ୍ସନର ହର, ସେମାନେ ସମାନୁପାତରେ ରହିବେ। ତାହେଲେ ଏଇଟା କ'ଣ ହେଇଯିବ ନା AB by AC is equal to BX by CY। ଇଏ ଆଉ ଗୋଟେ ହେଇଗଲା। ଇଏ ଗୋଟେ ଗୋଟେ ଅନୁସିଦ୍ଧାନ୍ତ। ଯେତେବେଳେ ତୁମେମାନେ ପ୍ରମାଣ କରିବ, ମାନେ ଏକ୍ସରସାଇଜରେ କ୍ୱେଶ୍ଚିନ୍ ସଲ୍ଭ କରିବ, ଏଇଗୁଡ଼ା ତୁମମାନଙ୍କର କାମରେ ଆସିବ। ଆମେ ତିନିଟା ସମ୍ପର୍କ ଏଇଠୁ ଦେଖିଲେ। ବର୍ତ୍ତମାନ ଏଇଟା ଉପପାଦ୍ୟରେ ପ୍ରମାଣ କଲେ ଏବଂ ସେଇ ପ୍ରମାଣରୁ ଏ ଦିଟା ସମ୍ପର୍କ ଆମକୁ ମିଳିଲା, ଯୋଉଟାକି ଆମେ ଯେତେବେଳେ ଏକ୍ସରସାଇଜରେ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା ବା କ୍ୱେଶ୍ଚିନ୍ର ସଲ୍ୟୁସନ କାଢିବା, ଏଇଗୁଡ଼ା ଆମକୁ ଦରକାର ହେଇଯିବ। ତାହେଲେ ଆଜିର କ୍ଲାସ୍ ଏତିକି ହିଁ ଥିଲା। ମୁଁ ଆଶା କରୁଛି ମୁଁ ଆଜି ଯାହା ଯାହା ସବୁ ପଢେଇଲି, ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ। ଆମର ଆଉ ଗୋଟେ ନୂଆ କ୍ଲାସରେ ଦେଖାହବ। ସେ ପର୍ଯ୍ୟନ୍ତ tata, bye bye, have a good day.